ନମସ୍କାର। ସରି ଆସୁଛି ବର୍ଷ 2018। ଆଉ କେତୋଟି ଦିନ ପରେ 2019କୁ ସ୍ୱାଗତ କରିବେ ସମସ୍ତେ। ଚଳିତ ବର୍ଷ ବିଜନେସ୍ ୱାର୍ଲଡରେ ଘଟିଛି ଅନେକ ଛୋଟ ବଡ଼ ଘଟଣା। ସେୟାର ମାର୍କେଟରେ ଭୂକମ୍ପନଠାରୁ ଆରମ୍ଭ କରି ଆରବିଆଇ ଗଭର୍ଣ୍ଣର ପଦରୁ ଉର୍ଜିତ ପଟେଲଙ୍କ ଇସ୍ତଫା, ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର ବିବାଦରେ ଫସି ନିଜ ପଦ ହରାଇଥିଲେ। ବିଭିନ୍ନ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଠକି ନେଇ ବିଜୟ ମାଲ୍ୟା, ମେହୁଲ ଚୋକସି ଓ ନୀରବ ମୋଦି ଦେଶ ଛାଡ଼ିଥିଲେ। ସେମାନଙ୍କୁ ଦେଶକୁ ପ୍ରତ୍ୟାବର୍ତ୍ତନ କରାଇବାକୁ କେନ୍ଦ୍ର ସରକାର ଜୋରସୋରରେ ଉଦ୍ୟମ ବି କରୁଛନ୍ତି। 2018ର ଚର୍ଚ୍ଚାରେ ରହିଥିଲା ବିଭିନ୍ନ ବ୍ୟାଙ୍କରେ ହୋଇଥିବା ଋଣ ଜାଲିଆତି ଘଟଣା। ଏହି ବର୍ଷ ଅନେକ ଆର୍ଥିକ ଅନୁଷ୍ଠାନର ମୁଖ୍ୟ ବଦଳିଛନ୍ତି ଏବଂ ଅନେକ ନୂଆ ମୁହଁ ଦାୟିତ୍ୱ ସମ୍ଭାଳିଛନ୍ତି। ମାର୍କେଟକୁ ଏହି ବର୍ଷ ଆସିଛି ଅନେକ ଗାଡ଼ି ଓ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ଯାହା ଯୁବପିଢ଼ିଙ୍କୁ ଖୁବ୍ ପସନ୍ଦ ବି ଆସିଛି। ଅନଲାଇନ୍ ମେଡିସିନ ବିକ୍ରି ହେଉ କି ଅନଲାଇନ୍ ସପିଂ, ଏସବୁ କ୍ଷେତ୍ରରେ ଆସିଛି ଅନେକ ନୂଆ ଆଇନ। ସବୁଠୁ ବଡ଼ ଖବର ଥିଲା ଡିଜେଲ ଦର ପେଟ୍ରୋଲ ଦରକୁ ଅତିକ୍ରମ କରିବା। ବର୍ଷ ଶେଷରେ ଆସନ୍ତୁ ନଜର ପକାଇବା ଏଭଳି କିଛି ବିଜନେସ୍ ଖବର ଉପରେ ଆମର ଏହି ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ନଜର ପକାଇବା 2018ର ଟପ୍ ବିଜନେସ୍ ଖବର ଉପରେ।
ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଇଛନ୍ତି ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ। ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଶକ୍ତିକାନ୍ତ ଦାସ ହୋଇଛନ୍ତି କେନ୍ଦ୍ରୀୟ ବ୍ୟାଙ୍କର 25ତମ ମୁଖିଆ। ଭାରତ ଫେରିବେ ଲିକର ବାରନ୍ ବିଜୟ ମାଲ୍ୟା। ପ୍ରତ୍ୟର୍ପଣ ନେଇ ବ୍ରିଟେନ କୋର୍ଟ ଦେଲେ ନିର୍ଦ୍ଦେଶ। 9000 କୋଟି ଟଙ୍କା ବ୍ୟାଙ୍କ ଠକେଇ ମାମଲାରେ ଏବେ ବିଜୟ ମାଲ୍ୟା ଲଣ୍ଡନରେ ଆତ୍ମଗୋପନ କରିଛନ୍ତି। ପିଏନ୍ବିରୁ 13,000 କୋଟିରୁ ଅଧିକ ଟଙ୍କାର ଘୋଟାଲା କରି ହୀରା ବ୍ୟବସାୟୀ ନୀରବ ମୋଦି ବିଦେଶ ଫେରାର। ନୀରବ ମୋଦିଙ୍କ ବିରୋଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛି। ଭାରତୀୟ ସୀମାରେ ବିମାନ ଓ ସାମୁଦ୍ରିକ ଯାତ୍ରା ବେଳେ ଯାତ୍ରୀଙ୍କୁ ଫୋନ୍ କଲ୍ ପାଇଁ ଅନୁମତି ମିଳିବ। ସେମାନେ ଇଣ୍ଟରନେଟ୍ ବି ବ୍ୟବହାର କରିପାରିବେ। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ସରକାର। ବିଦେଶୀ ସର୍ଭରରୁ ଭାରତୀୟଙ୍କ ଡାଟା ହଟାଇବ master card. Global card payment ସେବା ପ୍ରଦାନକାରୀ ମାଷ୍ଟର କାର୍ଡ ନିଜ ଗ୍ଲୋବାଲ ସର୍ଭରରୁ ଭାରତୀୟ କାର୍ଡଧାରୀଙ୍କ ତଥ୍ୟ ଡିଲିଟ୍ କରିବା ଆରମ୍ଭ କରିବ। ଅନଲାଇନରେ ବିକ୍ରି ହେବନି ଔଷଧ, ଏହି ରାୟ ଦେଇଛନ୍ତି ମାଡ୍ରାସ ଉଚ୍ଚ ନ୍ୟାୟାଳୟ। ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ଗ୍ରାହକଙ୍କ ଇଚ୍ଛାଧୀନ। ଗ୍ରାହକ ଚାହିଁଲେ ମୋବାଇଲ ସିମ୍ ପାଇବା ପାଇଁ ତଥା ନୂଆ ବ୍ୟାଙ୍କ ଖାତା ଖୋଲିବା ପାଇଁ ସେମାନଙ୍କ ଆଧାର ତଥ୍ୟକୁ ଦେଇପାରିବେ। ରାଷ୍ଟ୍ରୀୟ ପେନ୍ସନ୍ ସ୍କିମ୍ରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ସରକାର ଏ ସ୍କିମ୍ରେ ସରକାରଙ୍କ ଯୋଗଦାନକୁ 10 ପ୍ରତିଶତରୁ ବଢ଼ାଇ 14% କରିଛନ୍ତି। ଏହାସହ ଏନ୍ପିଏସ୍ର 60% ଉଠାଣ ଉପରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। ଚଳିତ ବର୍ଷ ଅକ୍ଟୋବରରେ ଦେଶର ଔଦ୍ୟୋଗିକ ଉତ୍ପାଦନ ଅଭିବୃଦ୍ଧି 11 ମାସର ସର୍ବୋଚ୍ଚ ସ୍ତରରେ ରହି 8.1% ଛୁଇଁଛି। ଖଣି, ଶକ୍ତି ଓ ମ୍ୟାନୁଫ୍ୟାକ୍ଚରିଂ ଭଳି କ୍ଷେତ୍ରରେ ଭଲ ପ୍ରଦର୍ଶନ ରହିଥିବାରୁ ଏହି ଅଭିବୃଦ୍ଧି ହୋଇଛି। ୟୁନିଲିଭର ହାତରେ ହର୍ଲିକ୍ସ। ହିନ୍ଦୁସ୍ତାନ ୟୁନିଲିଭର 31,700 କୋଟି ଟଙ୍କାରେ ଏହାକୁ ଅଧିଗ୍ରହଣ କରିବ। ଏୟାର ଇଣ୍ଡିଆର 9000 କୋଟିର ସମ୍ପତ୍ତି ବିକ୍ରି କରିବେ କେନ୍ଦ୍ର ସରକାର। ଏହି ବିକ୍ରିରୁ ପ୍ରାୟ 9000 କୋଟି ଟଙ୍କା ମିଳିବ ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଭାରତରେ ପେମେଣ୍ଟ ସେବା ଯୋଗାଇବ। ଏଥିପାଇଁ କମ୍ପାନୀ ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରୁ ଅନୁମତି ମାଗିଛି। ଅଧିକ ସଂଖ୍ୟାରେ ଦେଶ ଛାଡୁଛନ୍ତି ଭାରତୀୟ। ସୁରକ୍ଷିତ ଓ ସୁବିଧାଜନକ ସ୍ଥାନର ସନ୍ଧାନରେ ଭାରତ ଛାଡ଼ି ବିଦେଶରେ ରହୁଛନ୍ତି ଲୋକେ। ଇଣ୍ଡିଆ ସ୍ପେଣ୍ଡ ଆନାଲିସିସ୍ରେ ଏମିତି ତଥ୍ୟ ସାମ୍ନାକୁ ଆସିଛି। ଜୁଆରେ 144 ନିୟୁତ ଡଲାର ହାରିଲେ ଜିଓନି ଅଧ୍ୟକ୍ଷ। ଚାଇନାର ଏକ ୱେବସାଇଟ୍ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଏହି ଖବର ପ୍ରକାଶ ପାଇଥିଲା। ଋଣ ଖିଲାପକାରୀଙ୍କୁ ରୋକିବ ବ୍ୟାଙ୍କ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସିଇଓଙ୍କୁ ମିଳିଲା ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି କ୍ଷମତା। ଋଣ ଖିଲାପକାରୀ ବିଦେଶ ପଳାୟନ କରିବା ଘଟଣାକୁ ନଜରରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ନିଶାନ ବୋର୍ଡରୁ କାର୍ଲୋସ୍ ଘୋସନ ହେବେ ବିଦା। ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଥିବା କାର୍ଲୋସ୍ ଘୋସନଙ୍କୁ ବିଦା କରିବାକୁ କମ୍ପାନୀ ବୋର୍ଡ ନିଷ୍ପତ୍ତି ନେଇଥିଲା। ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଂରେ ତଳକୁ ଖସିଲା ଭାରତର ସ୍ଥାନ। ବିଜନେସ୍ ସ୍କୁଲ ଅଫ୍ ସୁଇଜରଲ୍ୟାଣ୍ଡ ପକ୍ଷରୁ ବାର୍ଷିକ ବୈଷୟିକ ପ୍ରତିଭା ରାଙ୍କିଂ ପ୍ରକାଶ ପାଇଥାଏ। ଫୋର୍ବସ ଇଣ୍ଡିଆ ଜାରି କରିଛି ଦେଶର 100 ଜଣ ଧନୀ ବ୍ୟକ୍ତିଙ୍କ ତାଲିକା। ତାଲିକାର ଶୀର୍ଷ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଲଗାତାର 11 ଥର ପାଇଁ ସେ ଏହି ତାଲିକାର ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। Global brand consultancy Interbrand Best 100 Global Brand 2018ର list ପ୍ରକାଶ କରିଛି। ଏଥିରେ ଗୁଗଲକୁ ପଛରେ ପକାଇ ଆପଲ୍ ହୋଇଛି ଦୁନିଆର ଟପ୍ ବ୍ରାଣ୍ଡ। ଆଇସିଆଇସିଆଇ ବ୍ୟାଙ୍କର ସିଇଓ ପଦରୁ ଇସ୍ତଫା ଦେଲେ ଚନ୍ଦା କୋଚର। ବ୍ୟାଙ୍କର ବୋର୍ଡ ଅଫ୍ ଡିରେକ୍ଟର ଇସ୍ତଫାକୁ ଗ୍ରହଣ କରିଛି। ତାଙ୍କ ସ୍ଥାନରେ ସନ୍ଦୀପ ବକ୍ସିଙ୍କୁ ନିଯୁକ୍ତି ମିଳିଛି।
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ, ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍।
ମନି ମାର୍କେଟର ଏହି ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡରେ। ନମସ୍କାର।